ନମସ୍କାର, ମୁଁ ଲକ୍ଷ୍ମୀ ନାରାୟଣ। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହେନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା ଓ ନଜର ପକାଇବା ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବରରେ। ରାଜଧାନୀରେ ଧଳା ଜହର କାରବାରରେ ଲାଗି ପାରୁନି ରୋକ, ପୁଣି ଜବତ ହୋଇଛି ବ୍ରାଉନ ସୁଗାର। 25 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ କରିଛି ପୋଲିସ। ସୁନ୍ଦରପଦା ହାଇଟେକ୍ ଛକରୁ ବ୍ରାଉନ ସୁଗାର ଜବତ କରିଛି ଏୟାରଫିଲ୍ଡ ଥାନା ପୋଲିସ। ଜଣେ ଡ୍ରଗ୍ସ ମାଫିଆଙ୍କୁ ଗିରଫ କରାଯାଇଛି। ଗିରଫ ମାଫିଆ ହେଲେ ଉତ୍ତରପ୍ରଦେଶର ଆନନ୍ଦ କୁମାର। ଆନନ୍ଦଠାରୁ 7610 ଟଙ୍କା ଜବତ କରାଯାଇଛି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ରାଜଧାନୀରେ ଧଳା ଜହର କାରବାରରେ ଲାଗିପାରୁନି ରୋକ, ପୁଣି ଜବତ ହୋଇଛି ବ୍ରାଉନ ସୁଗାର। 25 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ କରିଛି ପୋଲିସ। ସୁନ୍ଦରପଦା ହାଇଟେକ୍ ଛକରୁ ବ୍ରାଉନ ସୁଗାର ଜବତ କରିଛି ଏୟାରଫିଲ୍ଡ ଥାନା ପୋଲିସ। ଜଣେ ଡ୍ରଗ୍ସ ମାଫିଆକୁ ଗିରଫ କରାଯାଇଛି, ଆଉ ଗିରଫ ମାଫିଆ ଜଣକ ହେଲା ଉତ୍ତରପ୍ରଦେଶର ଆନନ୍ଦ କୁମାର। ଅଧିକ ସୂଚନା ପାଇଁ ଦୀପକ ସାମଲ ଆମ ସହ ଯୋଡ଼ି ହୋଇଛନ୍ତି। ଦୀପକ, ଯେତେ ଧରପଗଡ଼ ହେଲେ ମଧ୍ୟ, କମିଶନର ଯେତେ କାର୍ଯ୍ୟାନୁଷ୍ଠାନ ନିଆଯାଉଥିବା କଥା କହିଲେ ମଧ୍ୟ, କେଉଁଠି ନା କେଉଁଠି ଗଳାବାଟ ଦେଇ ଏଇଭଳି ଡ୍ରଗ୍ସ ମାଫିଆମାନେ ଆସୁଛନ୍ତି ଏବଂ ବେଧଡ଼କ ବେପାର କରୁଛନ୍ତି। ଆଜିର ଅପଡେଟ୍ ଜାଣିବାକୁ ଚାହିଁବୁ।
ଏୟାରଫିଲ୍ଡ ଥାନା ସୁନ୍ଦରପଦା ଅଞ୍ଚଳରେ ଥିବା ହାଇଟେକ୍ ଛକ ନିକଟରୁ 25 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ କରିଛି କମିଶନର ପୋଲିସ। ଏହି ଘଟଣାରେ ଜଣେ ଉତ୍ତରପ୍ରଦେଶର ଡ୍ରଗ୍ସ ମାଫିଆକୁ ପୋଲିସ ଗିରଫ କରିଛି। ତାଙ୍କ ନାଁ ହେଉଛି ଆନନ୍ଦ କୁମାର। ସେ ଉତ୍ତରପ୍ରଦେଶରୁ ଯଦିଓ ଆସିଥିଲେ, ତେବେ ବ୍ରାଉନ ସୁଗାର କେଉଁଠାରୁ ଆଣିଥିଲେ ସେ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ କରୁଛି। ଆପଣ ଜାଣିଥିବେ, ପୂର୍ବରୁ କଲିକତାରୁ ବ୍ରାଉନ ସୁଗାର ଆସୁଥିବା ନେଇ ସ୍ପଷ୍ଟ ହୋଇଥିଲା। ତେବେ ଏଥର ଉତ୍ତରପ୍ରଦେଶରୁ ଜଣେ ବ୍ୟବସାୟୀ ବ୍ରାଉନ ସୁଗାର ଆଣିବା ହୁଏତ କମିଶନର ପୋଲିସ ପାଇଁ ନୂଆ ଘଟଣା। ତେଣୁ ବ୍ୟକ୍ତି ଜଣକ କିମ୍ବା ଡ୍ରଗ୍ସ ମାଫିଆ କାହା ପାଖକୁ ବ୍ରାଉନ ସୁଗାର ଆଣିଥିଲା, 25 ଲକ୍ଷ ଟଙ୍କାର ବ୍ରାଉନ ସୁଗାର କାହାକୁ ଦେଇଥାନ୍ତା ଏବଂ ଏ ତା ଲିଙ୍କରେ କେଉଁମାନେ ଅଛନ୍ତି ସେ ନେଇ ଖୋଳତାଡ଼ କରୁଥିବା ବେଳେ ତାର ମୋବାଇଲ ଫୋନକୁ ମଧ୍ୟ ଜବତ କରିଛି ପୋଲିସ ଏବଂ ତା ମୋବାଇଲ ଫୋନରେ ଯେଉଁମାନଙ୍କୁ ସେ କଣ୍ଟାକ୍ଟ କରୁଛି ସେମାନଙ୍କୁ ମଧ୍ୟ ପୋଲିସ ଯୋଗାଯୋଗ କରୁଛି। ବିଶେଷ କରି ସେ କିଭଳି ଭାବରେ ଉତ୍ତରପ୍ରଦେଶରୁ ଭୁବନେଶ୍ୱର ଆସିଲା ଏବଂ ଏଇ ବ୍ରାଉନ ସୁଗାର ସେ କିଭଳି ଆଣିଲା, ଏସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ ଆରମ୍ଭ କରୁଛି।
ଦୀପକ, ତାହେଲେ ପୋଲିସ ପାଇଁ ଏତେ ଅସୁବିଧା ହେବ ନାହିଁ, ଯେହେତୁ ମୋବାଇଲ ଫୋନ୍ ଜବତ ହେଇଛି ଏବଂ ନିଜେ ଆନନ୍ଦ କୁମାରକୁ ଗିରଫ କରାଯାଇଛି। ତେଣୁ କାହାକୁ ଦେବା ପାଇଁ ଆସିଥିଲା, କେଉଁଠୁ ମାଲ ଆଣିଥିଲା, ପ୍ରକୃତରେ କେବଳ ଆନନ୍ଦ କୁମାର ନା ଆଉ କିଏ କିଏ ଏ ଭିତରେ ରହିଛନ୍ତି, ଆକୁ ଚେର ପର୍ଯ୍ୟନ୍ତ ପହଞ୍ଚିବା ପୋଲିସ ପାଇଁ ବେଶୀ ସମୟ ଲାଗିବନି ତାହେଲେ?
ନିହାତି ଭାବରେ ଯଦିଓ ତାର ମୋବାଇଲ ଫୋନକୁ ଜବତ କରାଯାଇଛି, ତେବେ ପୋଲିସ ପାଇଁ ଚ୍ୟାଲେଞ୍ଜ ହଉଛି, ଆପଣ ଦେଖିଥିବେ ଡ୍ରଗ୍ସ ମାଫିଆ ମାନେ କୋଡ ୱାର୍ଡ ବ୍ୟବହାର କରନ୍ତି। ତେଣୁ କୋଡ ୱାର୍ଡ ବ୍ୟବହାର କରି ସେମାନେ ନିଜର ବ୍ୟବସାୟ ଚଳାନ୍ତି। ତେଣୁ ସେ କାହାକୁ ଦେଇଥାନ୍ତା ଯଦି ବ୍ୟବସାୟୀ ଜଣକ ଏବେ ସୁଦ୍ଧା କହିନି କିମ୍ବା ଡ୍ରଗ୍ସ ମାଫିଆ ଏବେ ସୁଦ୍ଧା ପୋଲିସକୁ କହିନି, ପୋଲିସ ସେ ଦିଗରେ ଅଧିକ ଗୁରୁତ୍ୱ ଦେଇଛି ଏବଂ ଏବେ ପୋଲିସ ଦେଖୁଛି ସେ ଉତ୍ତରପ୍ରଦେଶରୁ ଏୟାରଫିଲ୍ଡ ଥାନା ପର୍ଯ୍ୟନ୍ତ ସେ ଆସିଲା କେମିତି, କାହା ଯୋଗାଯୋଗରେ ସେ ଆସିଥିଲା। ତେଣୁ ତାର ମୋବାଇଲ ଫୋନର ସିଜରକୁ ଯାଞ୍ଚ କରାଯାଉଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସର ତଦନ୍ତ ଦିଗ ଆଗକୁ ବଢିବ।
ବିଲକୁଲ, ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ତଦନ୍ତ ଆଗକୁ ବଢ଼ିବ। ଧନ୍ୟବାଦ ଦୀପକ, ପରବର୍ତ୍ତୀ ସମୟରେ ଆସିବ ଏ ସମ୍ପର୍କିତ ଅପଡେଟ୍ ଖବର ପାଇଁ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ମହାଲିଙ୍ଗ ସନସାଇନ୍ କଲେଜ ଅଧ୍ୟାପିକା ମମିତା ମେହେର ହତ୍ୟା ମାମଲା, ଜେଲ୍ ଗଲା ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ। 5 ଦିନ ରିମାଣ୍ଡ ସରିବା ପରେ କୋର୍ଟରେ ଗୋବିନ୍ଦକୁ ହାଜର କରାଯାଇଛି। ତେବେ ପୋଲିସ ଆଉ ଅଧିକ ଜେରା ପାଇଁ ଆବେଦନ କରିନାହିଁ, ଫଳରେ ଗୋବିନ୍ଦକୁ ଜେଲ୍କୁ ପଠାଇ ଦିଆଯାଇଛି। ତେବେ ବଡ଼ କଥା ହେଲା, ଗୋବିନ୍ଦ ସାହୁକୁ ରାତି ଅଧିଆ କୋର୍ଟରେ ହାଜର କରାଯାଇଛି। ଭୋର ପ୍ରାୟ 4ଟାରେ ଗୋବିନ୍ଦକୁ ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିବା ସୂଚନା ମିଳିଛି। ଯଦିଓ ପୋଲିସ ଏ ସମ୍ପର୍କରେ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ଦେଇନାହିଁ, କିନ୍ତୁ ଯାହା ଖବର ରହିଛି, ଗୋବିନ୍ଦ ସାହୁକୁ କଣ୍ଟାବାଞ୍ଜି ସବଜେଲକୁ ପଠାଯାଇଛି। ପୋଲିସ ଗୋବିନ୍ଦ ସାହୁକୁ ଆଉ ରିମାଣ୍ଡରେ ନେବା ପାଇଁ ମଧ୍ୟ ଆବେଦନ କରିନଥିଲା। ତେବେ ଗୋବିନ୍ଦ ସାହୁ କରିଥିବା ଜାମିନ ଆବେଦନକୁ କୋର୍ଟ ଖାରଜ କରିଦେଇଥିଲେ। ଏ ଘଟଣାକୁ ନେଇ ଏବେ ଆହୁରି ସନ୍ଦେହ ବଢ଼ିବାରେ ଲାଗିଛି। କ'ଣ ପାଇଁ ପୋଲିସ ଲୁଚା ଛପାରେ ରାତି ଅଧିଆ କୋର୍ଟ ଚାଲାଣ କଲା, ଏ ସମ୍ପର୍କରେ କୌଣସି ଗଣମାଧ୍ୟମ ପ୍ରତିନିଧି କିମ୍ବା କୌଣସି ଖବର ମଧ୍ୟ ପାଇନଥିଲେ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଚନ୍ଦ୍ରଭାନୁ ମୁରଣା। ଚନ୍ଦ୍ରଭାନୁ, ରାତି ଅଧିଆ କୋର୍ଟ ଫରୱାର୍ଡ କରିବା, ଜେଲ୍ ପଠାଇବା, ଏ ଭିତରେ ଗଣମାଧ୍ୟମକୁ ଖବର ନ ଦିଆଯିବା, କ'ଣ ବାସ୍ନା ବାରି ହେଉଛି, କ'ଣ ଅପଡେଟ୍ ରହିଛି?
ଦେଖନ୍ତୁ, ପ୍ରଥମରୁ ଯେ ଏ ଘଟଣା ଯେହେତୁ ଅତି ସମ୍ବେଦନଶୀଳ ଅଛି, ପ୍ରତି ମିନିଟ ଟୁ ମିନିଟ ଖବର ଗଣମାଧ୍ୟମ ରଖୁଛି। ଦିନ ତମାମ ଗଣମାଧ୍ୟମ ଏସପି ଅଫିସରେ ପ୍ରତି ମିନିଟର ଖବର ରଖୁଛି, ରାତିରେ ମଧ୍ୟ ସଜାଗ ରହୁଛି ଏବଂ କିଛି ତ ଗଣମାଧ୍ୟମ ପ୍ରତିନିଧି ଏଠି ଡେରା ପକେଇକି ରହିଛନ୍ତି। ତା ସତ୍ତ୍ୱେ ପୋଲିସ ଗୋଟେ ଲୁଚକାଳି ଖେଳିଲା ଭଳି ଗତକାଲି ରାତି ପୁରା ପାହାନ୍ତିଆରେ ତାକୁ ନେଇକି କୋର୍ଟରେ ହାଜର କରିଛି। କେବଳ ଏଇଟା ପ୍ରଥମ ଘଟଣା ନୁହେଁ, ୟା ପୂର୍ବରୁ ମଧ୍ୟ ପୋଲିସ ଯେତେବେଳେ କ୍ରାଇମ ସିନ୍ ରିକ୍ରିଏସନ ପାଇଁ ନେଇଥିଲା ଏଭଳି ହିଁ ଇଏ କରିଥିଲା। ଇଏ କଥା ନୁହେଁ, ପୀଡ଼ିତାର ପରିବାର ଯେତେବେଳେ ଏସପି ଏବଂ ଡିଆଇଜିଙ୍କ ପାଖକୁ ଆସିଥିଲେ, ତାକୁ ମଧ୍ୟ ଗୋଟେ ପଛପଟ ରାସ୍ତାରୁ ନେଇକି ତାକୁ ଘରକୁ ନେଇ ପହଞ୍ଚେଇଥିଲା। ପୋଲିସ ବୋଧେ ଚାହୁଁଛି କୌଣସି ପ୍ରକାର ଖବର ସେମାନେ ନ ଦେବା ଯାଏଁ କୌଣସି ପ୍ରକାର ସୂଚନା କିମ୍ବା ଆଧାର କୌଣସି ପ୍ରକାର ନ ପାଉ, ଏଭଳି ଗୋଟେ ନାଟକୀୟ ମୋଡ କରି ସେ କରୁଛି। ପୋଲିସ ସେମିତି ମୁତୟନ ଅଛନ୍ତି, ଏବେ ବି ସେଇ ହଲକୁ ଜଗି ରଖିଛି ପୋଲିସ। କିନ୍ତୁ ଅପର ପାର୍ଶ୍ୱରେ ତାକୁ ବଡି ଭୋରରୁ କୋର୍ଟରେ ନେଇ ହାଜର କରାଯାଇଛି ଏବଂ ତାକୁ ସବ୍ ଜେଲକୁ ପଠାଯାଇଛି। ଏଇ 5 ଦିନ ଭିତରେ ପୋଲିସ କଣ ତଦନ୍ତ କରିଛି, କେଉଁ ନିର୍ଦ୍ଦିଷ୍ଟ ଦିଗକୁ ଉନ୍ମୋଚନ କରିଛି, କେଉଁ ସବୁ ତଥ୍ୟକୁ ହାସଲ କରିଛି, ତା ତ ନିଶ୍ଚିତ ଭାବରେ କୋର୍ଟରେ ଦାଖଲ କରିବ। କିନ୍ତୁ ଯେତେବେଳେ ପୋଲିସର ସଫଳତା ଥାଏ ସେତେବେଳେ ସେ ପୋଲିସ ଗଣମାଧ୍ୟମକୁ ଛାତି ଫୁଲାଇ ଦେଖାଏ। କିନ୍ତୁ ଏଇ ଘଟଣାରେ ଆମେ ଦେଖୁଛୁ ପୋଲିସ ଗଣମାଧ୍ୟମ ଠାରୁ ଦୂରେଇ ରଖୁଛି, କୌଣସି ସୂଚନା ଦେବା ପାଇଁ ରାଜି ହଉନାହିଁ। ଆଉ କିଛି ସମୟ ପରେ କୁହାଯିବ, ଆଉ କିଛି ସମୟ ପରେ କୁହାଯିବ, ତଦନ୍ତର ବାଧା ହବ, ଏଭଳି ଆଳ ଦେଖାଇ 5 ଦିନ ବିତିଗଲା, କୌଣସି ସୂଚନାଟିଏ ନାହିଁ।
ସେ ଯାହା ବି ସୂଚନା ଯାହା ହେଉନା କାହିଁକି, ବର୍ତ୍ତମାନ ପୋଲିସ ତା ତଦନ୍ତ ଦିଗରେ ଆଗକୁ ବଢୁଛି।
ବର୍ତ୍ତମାନ ଡିଆଇଜି
ବର୍ତ୍ତମାନ କଥା ହେଲା ପୋଲିସ ପାଇଁ ପରବର୍ତ୍ତୀ ତଦନ୍ତ ଦିଗ କ'ଣ ହେଇପାରେ? ରାଧେ ମଧ୍ୟ ଏଠି ପ୍ରଶ୍ନ ଉଠୁଛି, ରାଧେକୁ ମଧ୍ୟ ହୁଏତ ରିମାଣ୍ଡରେ ଆଣିପାରେ ପୋଲିସ।
ଦେଖନ୍ତୁ, ରିମାଣ୍ଡ ଆଣିବା କଥା କୌଣସି ହିସାବରେ ପ୍ରସ୍ତୁତି ଥିବା ଜଣା ପଡୁନାହିଁ, ତେଣୁ ରିମାଣ୍ଡ ଆଣିବା କଥା ଆଦୌ କୁହାଯାଇ ପାରିବ ନାହିଁ।
ଆଚ୍ଛା,
କିନ୍ତୁ କଥା ଉଠୁଛି ଯେଉଁ ଦିଗରେ ସେମାନଙ୍କର ତଦନ୍ତ ଥିଲା, ଅପହରଣ ଏବଂ ହତ୍ୟା, ଏ ଦିଗରେ ସେମାନଙ୍କର ତଦନ୍ତ ଆଗକୁ ଯାଇଛି ଏବଂ ଠୋସ୍ ପ୍ରମାଣ ପତ୍ରକୁ ଧରି କୋର୍ଟରେ ହାଜର କରିବା ପାଇଁ ପୋଲିସ ପ୍ରସ୍ତୁତ ହଉଛି।
କେବଳ ଏଇ ଗୋଟିଏ ଦିଗକୁ ନେଇ ପୋଲିସ ତଦନ୍ତ ଚଳାଇଛି।
ଆଉ କିଛି ସମୟ ପରେ
ଯଦି ଅନ୍ୟ ଦିଗ କଥା କହିବା, ରୁମ୍ ନମ୍ବର 20 କଥା କହିବା, କିମ୍ବା ପୋଲିସ କବଳରୁ ସେ କବ୍ଜାରେ କେମିତି ଲୁଚି ଫେରାର ହୋଇଗଲା ସେଇ ଖବର ମଧ୍ୟ କହିବା, ଆକୁ ମଧ୍ୟ ଗୁରୁତ୍ୱ ଦେଉନାହିଁ। କେବଳ ମମିତା ମର୍ଡର ମିଷ୍ଟ୍ରି ଉପରୁ ହିଁ ପରଦା ଉଠାଇବାକୁ ଚେଷ୍ଟା କରୁଛି ପୋଲିସ। ଚନ୍ଦ୍ରଭାନୁ ସଂକ୍ଷେପରେ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବରେ କେବଳ ଗୋଟିଏ ହିଁ ଏବେ ଗୋଟିଏ ଦିଗକୁ ନେଇକି ପୋଲିସର ତଦନ୍ତ ପ୍ରକ୍ରିୟା ଆଗକୁ ଯାଇଛି।
ବିଲକୁଲ, ଧନ୍ୟବାଦ ଚନ୍ଦ୍ରଭାନୁ ଅଧିକ ସୂଚନା ପାଇଁ। ଚନ୍ଦ୍ରଭାନୁ ମରଣା ଥିଲେ ଆମ ପ୍ରତିନିଧି। ମହାଲିଙ୍ଗ ସନସାଇନ୍ କଲେଜ ଅଧ୍ୟାପିକା ମମିତା ମେହେର ହତ୍ୟା ମାମଲାରେ ଜେଲ୍ ଯାଇଛି ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ। ତେବେ ସବୁକିଛି ରାତି ଅଧିଆ ସାରିଛି ପୋଲିସ। ସେପଟେ ମହାଲିଙ୍ଗ କଲେଜରେ ଆରମ୍ଭ ହେଲା ପାଠପଢ଼ା। ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟରେ ଆରମ୍ଭ ହୋଇଛି ପାଠପଢ଼ା। ଯୁକ୍ତ 2 ବିଜ୍ଞାନ ବିଭାଗ ହେଉଛି ପାଠପଢ଼ା। ମମିତା ହତ୍ୟାକାଣ୍ଡ ଘଟଣା ପରେ ଆଶା ଏବଂ ଆଶଙ୍କାରେ ଥିଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ପାଠପଢ଼ା ଆରମ୍ଭ ହୋଇଥିବାରୁ ଖୁସି ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ। ସ୍ୱାଗତ। ଆସିବ କରୋନା ସମ୍ପର୍କିତ ଖବରକୁ। ରାଜ୍ୟରେ ଦିନକରେ ଆଉ 425 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 249 ଓ ସ୍ଥାନୀୟ ଅଞ୍ଚଳରୁ 176 ରୋଗୀ ଚିହ୍ନଟ ହୋଇଛନ୍ତି। 425 ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର ରହିଛନ୍ତି 71 ଜଣ। ଏହା ସହିତ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 10,38,836କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 10,25,917 ଜଣ ରୋଗୀ। 4554 ଜଣ କୋଭିଡ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 211 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 40, ମୟୂରଭଞ୍ଜରୁ 20, ବାଲେଶ୍ୱରରୁ 15, ସମ୍ବଲପୁରରୁ 14 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ ଆଉ 3 ଜଣଙ୍କ ଜୀବନ ନେଇଛି କିଲର ଭାଇରସ କରୋନା। ଭଦ୍ରକ, କେନ୍ଦୁଝର ଓ ମୟୂରଭଞ୍ଜରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 8312 ପହଞ୍ଚିଛି। ଆଜିଠୁ ଆରମ୍ଭ ହୋଇଛି ଅଷ୍ଟମ ଶ୍ରେଣୀ କ୍ଲାସ୍ ପାଠପଢ଼ା। ପ୍ରାୟ ଦେଢ଼ ବର୍ଷ ପରେ ସ୍କୁଲ ଆସିଛନ୍ତି ଅଷ୍ଟମ ଶ୍ରେଣୀ ପିଲା। କରୋନା କଟକଣା ଭିତରେ ରାଜ୍ୟର ସମସ୍ତ ଜିଲ୍ଲାରେ ଖୋଲିଛି ସ୍କୁଲ। ଏଥିପାଇଁ ସ୍କୁଲଗୁଡ଼ିକରେ ସମସ୍ତ ପ୍ରସ୍ତୁତି ମଧ୍ୟ କରାଯାଇଛି। କ୍ଲାସରୁମ୍ ସାନିଟାଇଜ୍ କରାଯିବା ସହିତ ପରିସରକୁ ସଫାସୁତୁରା ରଖାଯାଇଛି। ପିଲାମାନେ ଯେପରି ଭଲ ଭାବରେ ହାତ ଧୋଇବେ, ସାମାଜିକ ଦୂରତ୍ୱ ମାନି କ୍ଲାସ୍ରେ ବସିବେ ଏବଂ ସବୁବେଳେ ମାସ୍କ ପିନ୍ଧିବେ, ସେଥିପ୍ରତି ସ୍କୁଲ ପକ୍ଷରୁ ସଚେତନ କରାଯାଇଛି। ପିଲାମାନେ ଅଭିଭାବକଙ୍କ ଅନୁମତି ନେଇ ହିଁ ସ୍କୁଲ ଆସିବେ। ଏଥିପାଇଁ ସ୍କୁଲରେ କରାଯାଇଥିବା ବ୍ୟବସ୍ଥା ସମ୍ପର୍କରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଘରକୁ ଯାଇ ଅଭିଭାବକଙ୍କୁ ବୁଝାଇଛନ୍ତି। ଦୀର୍ଘଦିନ ପରେ ପିଲାଏ ସ୍କୁଲ ଯାଇଥିବାରୁ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀ ଏବଂ ସେମାନଙ୍କ ଅଭିଭାବକ। ସେପଟେ ସ୍କୁଲ ଖୋଲିବା ନେଇ ପ୍ରତିକ୍ରିୟା ରଖିଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ। କହିଛନ୍ତି, ବିଭାଗୀୟ ନିର୍ଦ୍ଦେଶ ତଥା ଏସ୍ଓପି ଆଧାରରେ ବିଦ୍ୟାଳୟ ଖୋଲିଛି। ପ୍ରଥମ ଥର ପାଇଁ ଏତେଦିନ ପରେ ଅଷ୍ଟମ ଛାତ୍ରଛାତ୍ରୀ ବିଦ୍ୟାଳୟ ଆସିଥିବାରୁ ପାଠ ସହିତ ପିଲା କେତେ ଜଡ଼ିତ ଅଛନ୍ତି ସେ ନେଇ ପରୀକ୍ଷା ହେଉଛି। କୋଭିଡ କଟକଣା ସହିତ ପୂର୍ବ ଏସ୍ଓପି ଦ୍ୱାରା ପାଠପଢ଼ା ଜାରି ରହିବ।
ଅଷ୍ଟମ ଖୋଲିବା ପାଇଁ ପ୍ରସ୍ତୁତ ହେବା ପାଇଁ, କ୍ୟାମ୍ପସ୍ ସଫେଇ କରିବା ପାଇଁ, ପିଲାମାନଙ୍କ ପାଇଁ ଯେଉଁ SOP ଅଛି ସେ SOP କି କଡ଼ାକଡ଼ି ଜାରି ଲାଗୁ କରିବା ପାଇଁ, ସେଥିପାଇଁ ମଧ୍ୟ ସ୍କୁଲମାନେ ପ୍ରସ୍ତୁତ ହୋଇଛନ୍ତି। ପ୍ରଥମ କଥା ହେଉଛି, ପ୍ରଥମ 2-3 ଦିନ ଆମେ ତାକୁ ସେ ସମ୍ପର୍କରେ କରାହେଇଛି। ଯେହେତୁ ପ୍ରଥମ ଥର ପାଇଁ ପିଲାମାନେ ଏତେ ଦିନ ପରେ ସ୍କୁଲକୁ ଆସୁଛନ୍ତି, କ୍ଲାସ୍ ସେଭେନ୍ଥର ପାଠ ପଢ଼ିନାହାନ୍ତି, ତେଣୁ ସେମାନଙ୍କ ପାଇଁ ଆଗ ଟେଷ୍ଟ ହେବ, ସେମାନଙ୍କର କ'ଣ ଅଛି ତାଙ୍କ ଭିତରେ। 2 ବର୍ଷ ପରେ ଯେହେତୁ ପିଲାମାନେ ସ୍କୁଲକୁ ଆସୁଛନ୍ତି, ଗଲାଥର ସପ୍ତମ ପାଠ ଜମା ପଢ଼ିନାହାନ୍ତି, ତ କିପରି ଭାବରେ ପିଲାମାନେ ଘରେ ତାଙ୍କର ପାଠ ସହିତ ସମ୍ପର୍କିତ ଅଛନ୍ତି, କିପରି ଭାବରେ ଅଛନ୍ତି, ସେ ପ୍ରଥମ 3 ଦିନ ଆଗ ପିଲାମାନଙ୍କୁ ଟେଷ୍ଟ କରାଯିବା ପାଇଁ ହେଇଛି। ପିଲାମାନଙ୍କୁ ଟିକେ ତାଙ୍କ ଭିତରେ ଦୀର୍ଘ ଦିନ ପରେ ଯେହେତୁ ସେମାନେ ଭେଟଭାଟ ହେଉଛନ୍ତି ପିଲାମାନେ, ସେଥିପାଇଁ ତାଙ୍କୁ ହେଇଛି ପ୍ରଥମ 3 ଦିନ ଟେଷ୍ଟ ପାଇଁ। ତାପରେ ଯେଉଁପରି ଭାବରେ ଯେମିତି କାର୍ଯ୍ୟକ୍ରମ ସ୍କୁଲ ପ୍ରକ୍ରିୟା ଆରମ୍ଭ ହେବା କଥା ହେବ।
ସ୍କୁଲ ଖୋଲିବା ପରେ ବେଶ୍ ଉତ୍ସାହିତ ହୋଇ ଆସିଛନ୍ତି ଛାତ୍ରଛାତ୍ରୀ। କରୋନା କଟକଣା ପାଳନ ନେଇ ସ୍କୁଲଗୁଡ଼ିକ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଜି ଅଷ୍ଟମ ଶ୍ରେଣୀ ଖୋଲିଥିବା ବେଳେ 2 ଦିନ ପାଠପଢ଼ା ବନ୍ଦ ରହିବ। ତେବେ ବ୍ରହ୍ମପୁର ସହରରେ କିଭଳି ରହିଛି ସ୍କୁଲ ପରିବେଶ, ସେ ନେଇ ସିଧାସଳଖ ଯିବା ବ୍ରହ୍ମପୁର। ସେଠାରେ ଅଧିକ ସୂଚନା ଦେବା ପାଇଁ ଆମ ସହ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଯେଉଁଭଳି ଭାବରେ ବର୍ତ୍ତମାନ ସ୍କୁଲ ଖୋଲିଛି, ଅଷ୍ଟମ ପିଲା ଆସି ପାଠ ପଢ଼ୁଛନ୍ତି, ବର୍ତ୍ତମାନ ବ୍ରହ୍ମପୁରରେ କିଭଳି ଭାବରେ ସୁଚାରୁ ରୂପେ କୋଭିଡ କଟକଣା ଭିତରେ ପିଲାଙ୍କ ପାଠପଢ଼ା ପାଇଁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ନିହାତି ଭାବେ ଲକ୍ଷ୍ମୀନାରାୟଣ, ଦୀର୍ଘ 18 ମାସ ପରେ ଯାହାକି ସ୍କୁଲ ଖୋଲିଛି, ଯେଉଁଟାକି ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ। ଏବଂ ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହର ଭିବିଗିରି ଯେଉଁ ବାଳିକା ବିଦ୍ୟାଳୟରେ, ଏଠାରେ ମଧ୍ୟ ଅଷ୍ଟମ ଶ୍ରେଣୀ ଖୋଲିବା ପରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବେଶ ଉତ୍ସାହ ଅଛନ୍ତି। ଏବଂ ଦେଖିପାରୁଥିବେ ଶ୍ରେଣୀର ଯେଉଁ ଶ୍ରେଣୀଗୃହର ଚିତ୍ର, ଏଠାରେ ମଧ୍ୟ ଛାତ୍ରଛାତ୍ରୀମାନେ ସମସ୍ତ ପ୍ରକାର କୋଭିଡ କଟକଣାକୁ ଦୃଷ୍ଟି ରଖି ସମସ୍ତେ ମାସ୍କ ମଧ୍ୟ ପରିଧାନ କରିଛନ୍ତି ଏବଂ ସାମାଜିକ ଦୂରତା ରଖି ଯାହାକି ଶ୍ରେଣୀଗୃହରେ ବସୁଛନ୍ତି। ଯେହେତୁ ଆଜି ସ୍କୁଲ ଖୋଲିବା ପରେ 2 ଦିନ ଧରି ପାଠପଢ଼ା ହେବ ନାହିଁ, ତଥାପି ମଧ୍ୟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ନିହାତି ଭାବେ କିଛି ଛାତ୍ରୀଙ୍କର ପ୍ରତିକ୍ରିୟା ନେବା ଏବଂ ଯେଉଁମାନେ ଅଛନ୍ତି, ଆଜ୍ଞା କ'ଣ କହିବେ, ଦୀର୍ଘ ମାସ ପରେ ଆଜି ଆସିଛନ୍ତି ସ୍କୁଲକୁ, କେମିତି ଦେଖୁଛନ୍ତି, କ'ଣ କେତେ ଖୁସି ଅଛନ୍ତି, କ'ଣ କହିବେ?
ମୁଁ ବହୁତ ଖୁସି ଅଛି ସ୍କୁଲକୁ ଆସିକି। କେତେ ମାସ ପରେ ମୁଁ ଯାଇ ସ୍କୁଲ ଆସିଛି। ଘରେ ରହିକି ବିଜାର ଲାଗୁଥିଲା, ଯାହା ଅନଲାଇନରେ ପାଠ ପଢ଼ା ହେଉଥିଲା ମୋତେ କିଛି ବୁଝୁନଥିଲା କି ଡାଉଟ୍ ଥିଲେ ପଚାରି ପାରୁନଥିଲି ଗୁରୁମାଙ୍କୁ। ଆଜି ଯେଉଁଟା ବି ଡାଉଟ୍ ହେବ ମୁଁ ସିଧାସଳଖ ଗୁରୁମା ପଚାରି ପାରିବି। ମୁଁ ଗୁରୁମା ଆଗରୁ ସବୁ ପଚାରି ମୋ ଡାଉଟ୍ କ୍ଲିୟର୍ କରିପାରିବି। ତେଣୁ ମୋତେ ବହୁତ ଖୁସି ଲାଗୁଛି ସ୍କୁଲ ଖୋଲିବା।
ନିହାତି କ'ଣ କହିବେ, ପୂର୍ବରୁ ଅଫଲାଇନ୍ ଯାହାକି ଅନଲାଇନ୍ରେ ପାଠ ପଢ଼ା ହେଉଥିଲା, ଘରେ ରହୁଥିଲା, ଏବେ ଅଫଲାଇନ୍ ହେବ, ଶ୍ରେଣୀ ଯାହାକି ଗୃହରେ ପାଠ ପଢ଼ା, କେତେ ଭଲ ଲାଗିବ?
ଆଗରୁ ଅନଲାଇନ୍ କ୍ଲାସ୍ ହେଉଥିଲା, ଏବେ ଅଫଲାଇନ୍ କ୍ଲାସ୍ରେ ଆମର ଯେଉଁଟା ଡାଉଟ୍ ଅଛି ଆମେ ଗୁରୁମାନଙ୍କୁ ପଚାରିପାରିବା। ସେଥିପାଇଁ ବହୁତ ଖୁସି ଲାଗୁଛି ସ୍କୁଲ ଆସିକି। ଆଉ ଘରେ ବି ରହିକି ବହୁତ ବିଜାର ଲାଗୁଥିଲା। ଆଉ।
ନିହାତି ଭାବେ ଯେହେତୁ ତମକୁ କେତେ କହିବ କ'ଣ, ଯଦି ଯେହେତୁ ଅନଲାଇନ୍ରେ କ୍ଲାସ୍ ହେଉଥିଲା, ଏବେ ବର୍ତ୍ତମାନ ଅଫଲାଇନ୍ ହେବ, ପାଠ ପଢ଼ିବା କେତେ ସୁବିଧା ହେବ, କ'ଣ କହିବ?
ପାଠ ପଢ଼ିବା ପାଇଁ ତ ବହୁତ ଗୁରୁମାମାନେ ଯେହେତୁ କି ଅଛନ୍ତି। ଆମେ ଯେତେବେଳେ ଅନଲାଇନରେ ପାଠ ପଢ଼ୁଥିଲୁ, ସେତେବେଳେ ତ ଆମକୁ ପ୍ରାୟ କେତେଟା ମ୍ୟାଥ୍, ଗଣିତ, ଇଂଲିଶ ଆମକୁ କିଛି ବୁଝା ପଡ଼ୁନଥିଲା। ଏବେ ବର୍ତ୍ତମାନ ଯେହେତୁ କି ଆମର ବିଦ୍ୟାଳୟ ଖୋଲିଯାଇଛି, ଆମେ ଗୁରୁମାଙ୍କ ଠାରୁ ଆମେ ଯାହା ବି କିଛି ଡାଉଟ୍ ଅଛି ତାହା ବିଷୟରେ ଆମେ ପଚାରି ବି ମଧ୍ୟ ପାରିବୁ। କୋଭିଡ଼ ନିୟମ ଯୋଗୁଁ ଏବେ ଯାହାକି ଆମର ସ୍କୁଲ ବି ଯାହା ଯେମିତି ବି ଖୋଲିଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ନିହାତି ଭାବେ ଦିଦି କ'ଣ କହିବେ, ଯେହେତୁ ମାସ୍କ ଠାରୁ ଆରମ୍ଭ କରି ସାମାଜିକ ଦୂରତା, କୋଭିଡ ନିୟମ କେମିତି ପାଳନ କରାଯାଉଛି, ଛାତ୍ରଛାତ୍ରୀମାନେ କେମିତି ସୁରକ୍ଷିତ ଭାବେ ପାଠ ପଢ଼ିବେ?
ଆମର ବହୁତ ଦିନ ପରେ ଆମର ବିଦ୍ୟାଳୟ ଖୋଲିଛି, ପିଲାମାନେ ବହୁତ ଖୁସି ଅଛନ୍ତି। ଆମେ ଏସ୍ଓପିର ସବୁ ନିୟମ କାନୁନ ସବୁ ମାନି ପିଲାମାନଙ୍କୁ ସବୁ ଗାଇଡ଼ କରିଦେଇଛୁ। ପିଲାମାନେ ସବୁ ମାସ୍କ ପିନ୍ଧିକି ଆସିବେ। ଆମର ଗେଟ୍ ପାଖରେ ଆମର ସାନିଟାଇଜର ବ୍ୟବସ୍ଥା କରାହେଇଛି। ଆଉ ପିଲାମାନଙ୍କୁ ସବୁ ପ୍ରକାର ଗାଇଡ଼, ଏ ଯେଉଁ କରୋନାର ସବୁ ପ୍ରକାର କ'ଣ କ'ଣ କରୋନା କ'ଣ, କେମିତି ଆମେ ସତର୍କରେ ରହିବା, ତାର ସବୁ ଜିନିଷ ପିଲାମାନଙ୍କୁ ଆମେ କହିଦେଇଛୁ। ସେଇ ଅନୁସାରେ ପିଲାମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରି କ୍ଲାସ୍ରେ ବସିବେ ଓ ପାଠ ପଢ଼ିବେ।
ଯେହେତୁ ଆଜି ଖୋଲିବା ପରେ 2 ଦିନ ଧରି ପାଠ ପଢ଼ା ହେବନି, ସେମାନଙ୍କୁ କ'ଣ କାର୍ଯ୍ୟକ୍ରମ ହେବ, 2 ଦିନ ଧରି କ'ଣ କରିବେ?
ହଁ, ପିଲାମାନେ ଏଇ ଯେଉଁ କରୋନା ସମୟରେ ଘରେ ରହି କ'ଣ କରୁଥିଲେ, ସେମାନଙ୍କ ସମୟ କେମିତି ଅତିବାହିତ ହେଉଥିଲା, କରୋନାକୁ ଭୟ।
ବିଲକୁଲ, କରୋନା ସମୟରେ ପିଲାମାନେ ବହୁତ ଦିନ ଧରି ଘରେ ରହିଥିଲେ ଏବଂ ପାଠପଢ଼ା ପ୍ରତି ତାଙ୍କ ଟଚ୍ ଛାଡ଼ି ଯାଇଥିଲା, ମାନେ ଶ୍ରେଣୀଗୃହ ପାଠପଢ଼ା ପ୍ରତି। ତେଣୁ ଏଇ 2 ଦିନ ପିଲାମାନଙ୍କୁ ଟିକେ ଅଭ୍ୟସ୍ତ କରାଯିବ ଏବଂ ତାପରେ ପାଠପଢ଼ା ଆରମ୍ଭ ହେବ। କିନ୍ତୁ ବଡ଼ କଥା ହେଲା, କରୋନା କଟକଣା ଭିତରେ ଏସ୍ଓପି ଆଧାରରେ ହିଁ ପିଲାମାନେ ପାଠ ପଢ଼ିବେ। ଧନ୍ୟବାଦ କୈଳାସ ଅଧିକ ସୂଚନା ପାଇଁ, ପ୍ରତିକ୍ରିୟା ପାଇଁ। ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ଆଜିଠୁ ଖୋଲିଲା ସ୍କୁଲ। ଦୀର୍ଘ 18 ମାସ ପରେ ସ୍କୁଲରେ ପହଞ୍ଚି ବେଶ ଖୁସି ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ। ସ୍କୁଲରେ ପହଞ୍ଚିବା ପରେ ନିର୍ଦ୍ଦେଶାବଳୀ ମୁତାବକ ଖେଳକୁଦ କରିଛନ୍ତି ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ। କଟକ ତୁଳସୀପୁର ଶିଶୁ ମନ୍ଦିରରେ ସ୍କୁଲ ଖୋଲିବା ପରେ କେମିତି ରହିଛି ପରିବେଶ, ସେ ସମ୍ପର୍କରେ ସିଧାସଳଖ ଯିବା ଆମ ପ୍ରତିନିଧି ନଭେଶ ମହାନ୍ତିଙ୍କ ପାଖକୁ।
ଦୀର୍ଘ 18 ମାସ ପରେ ସ୍କୁଲ ଖୋଲିଲା। ସ୍କୁଲ ତ ଏମିତି ଖୋଲି ସାରିଛି, କିନ୍ତୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ସ୍କୁଲ ଖୋଲିଛି ଏବଂ ଅଫଲାଇନ୍ କ୍ଲାସ୍ ଆରମ୍ଭ ହେବ। ଆମେ ବର୍ତ୍ତମାନ କଟକ ସହରର ଏକ ଅନ୍ୟତମ ପ୍ରତିଷ୍ଠିତ ସ୍କୁଲ ତୁଳସୀପୁର ଶିଶୁ ମନ୍ଦିରରେ ଅଛୁ ଏବଂ ଅଷ୍ଟମ ଶ୍ରେଣୀ ସ୍କୁଲ ଖୋଲିଲା ପରେ ଯାହା ଗାଇଡ଼ଲାଇନ୍ରେ ରାଜ୍ୟ ସରକାରଙ୍କର ରହିଛି, ପିଲାମାନଙ୍କୁ 2 ଦିନ ସେମାନଙ୍କର କ୍ରୀଡ଼ା ପ୍ରତିଯୋଗିତା ବା ସେମାନଙ୍କର ମଧ୍ୟରେ ଖେଳକୁଦ କରାଯିବ, ସେ ଅନୁସାରେ ଚାଲିଛି। ପିଲାମାନଙ୍କ ମୁହଁରେ ହସ ସ୍ପଷ୍ଟ ବାରି ହୋଇ ପଡ଼ୁଛି ଏବଂ ପିଲାମାନେ ଯେହେତୁ 18 ମାସ ପରେ ସ୍କୁଲ ଆସିଛନ୍ତି, ଭରପୁର ମନୋରଞ୍ଜନ ପ୍ରଥମ 2 ଦିନ ଯେମିତି ସେମାନଙ୍କର ହେବ, କୌଣସି ପ୍ରକାର ଷ୍ଟ୍ରେସ୍ ନ ଦିଆଯିବ, ସେଥିପାଇଁ ସ୍କୁଲ ପ୍ରଶାସନ ବିଶେଷ ବନ୍ଦୋବସ୍ତ କରିଛି। ଆମ ସହିତ କିଛି ଛାତ୍ରୀ ଅଛନ୍ତି, ଆଲୋଚନା କରିବା କେମିତି ରହିଲା ସ୍କୁଲର ପ୍ରଥମ ଦିନର ପ୍ରଥମ ଘଣ୍ଟା, କାରଣ 18 ମାସ ହେଲା ଆପଣଙ୍କ ସ୍କୁଲ ବନ୍ଦ ଥିଲା।
ବହୁତ ଖୁସି ଲାଗୁଛି ସ୍କୁଲ ଆସିକି। ଆମେ ପ୍ରଥମେ ଆସି ପ୍ରାର୍ଥନା ମଣ୍ଡପରେ ପ୍ରାର୍ଥନା କଲୁ ଏବଂ ଏହାପରେ ଆମର ବିଭାଗ ସିଲେକ୍ସନ୍ ହେଲା, ଆମେ ଗଲୁ ଏବଂ ଆସିକି ଆମେ ଏଠି ବ୍ୟାଡମିଣ୍ଟନ ଖେଳୁଥିଲୁ, ଏବେ ରିଙ୍ଗ ବଲ୍ ଖେଳୁଛୁ। ବହୁତ ଖୁସି ଲାଗୁଛି।
ଏତେ ଦିନ ଘରେ କେମିତି ବିତିଲା ଆପଣଙ୍କର?
ବହୁତ ବୋରିଂ ଲାଗୁଥିଲା। ଅନଲାଇନ୍ କ୍ଲାସ୍ ହେଲେ ବି ସ୍କୁଲରେ ଯେମିତି ପଢ଼ା ହେଉଥିଲା ସେମିତି ଫିଲିଙ୍ଗ ଆସୁନଥିଲା। ଏବେ ଆସିକି ବହୁତ ଖୁସି ଲାଗୁଛି। ଆଉ ଏବେ କିଛି ସମୟ ପୂର୍ବରୁ ଆମେ ଆମ ସାଙ୍ଗମାନଙ୍କ ସହ ବି ମିଳିଛୁ। ସେତେବେଳେ ଆମେ ଗୁରୁଜୀଙ୍କ ସହିତ ଭଲରେ କଥା ବି ହେଇପାରୁନଥିଲୁ ଅନଲାଇନ୍ କ୍ଲାସ୍ରେ, ଏବଂ ଅନଲାଇନ୍ କ୍ଲାସ୍ରେ ସ୍କୁଲ ଭଳି ପାଠ ପଢ଼ା ବି ହେଇପାରୁନଥିଲା।
ଆପଣଙ୍କର ଅନୁଭୂତି କେମିତି ରହିଲା ସ୍କୁଲର ପ୍ରଥମ ଘଣ୍ଟା?
ପ୍ରଥମ ଘଣ୍ଟା ବହୁତ ଖୁସି ଲାଗୁଛି, ସାଙ୍ଗମାନଙ୍କ ସହ ଏତେ ଦିନ ପରେ ଦେଖା ହେଇଛି, ଗୁରୁଜୀ ଗୁରୁମାଙ୍କ ସହ ମିଳାମିଶା, ବ୍ୟାଡ଼ମିଣ୍ଟନ ଖେଳ, ସବୁ ଖେଳ ଏଠାରେ ହେଉଛି। ଆଉ ଖେଳକୁଦ ଭିତରେ ବି ପାଠପଢ଼ା ଆମର ରହିଛି। ଆଉ ଏତିକି କହୁଛି, ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ, ଗୁରୁଜୀ ମାନେ ଯାହା କହିଛନ୍ତି ତ ସେଇଟା କରିବାକୁ ପଡ଼ିବ। ତା ଭିତରେ ବି ବହୁତ ଖୁସି ଲାଗୁଛି।
ସ୍କୁଲକୁ କେତେ ମିସ୍ କରିଥିଲେ?
ସ୍କୁଲ ତ ବହୁତ ମିସ୍ କରିଥିଲୁ, ଚାରି କାନ୍ଥ ଭିତରେ ପଶି ପଶି ଆଜିକୁ 18 ମାସ ବିତିଗଲା। ଖାଲି ବାପା ମା ଭାଇ ଭଉଣୀ ଏତିକି, ବାହାର ତ କିଛି ବି ଜଣା ପଡ଼ୁନଥିଲା। ଆଜିକୁ ଟିକେ କରୋନା କମିଛି ତ ବହୁତ ଖୁସି ଲାଗୁଛି ସାଙ୍ଗମାନଙ୍କ ସହ ଦେଖା।
ପାଠପଢ଼ା ପ୍ରଭାବିତ ହେଇଛି?
ପାଠପଢ଼ା ଅଫଲାଇନ୍ ଭଳିଆ ହେଇପାରୁନଥିଲା, ଅନଲାଇନ୍ ଯେତିକି ଇଏ।
ଆମ ସହିତ ଗୁରୁଜୀ ଅଛନ୍ତି, ଅଜୟ ଗୁରୁଜୀ। ଅଜୟ ସାର୍, 18 ମାସ ପରେ ସ୍କୁଲ ଖୋଲିଛି। ଆଦରୁ ଯେତେବେଳେ କରୋନା ନଥିଲା, ସ୍କୁଲ ଯେତେବେଳେ ଚାଲିଥିଲା ଏବଂ କରୋନା ପରେ ବନ୍ଦ ହେଲା, ସେତେବେଳେ ପିଲାମାନେ ଅଷ୍ଟମ ଶ୍ରେଣୀରେ ବୋଧେ, କ୍ଷମା କରିବେ, ଷଷ୍ଠ ଶ୍ରେଣୀରେ ପଢୁଥିଲେ। 2 ବର୍ଷ ଦୁଇଟା କ୍ଲାସ୍ ଏମାନଙ୍କ ଭିତରେ ପଦୋନ୍ନତି ହେଇଗଲେଣି ବା ମାନେ ଉନ୍ନତି କଲେଣି। କେମିତି ଦେଖୁଛନ୍ତି ପିଲାମାନଙ୍କୁ? ଗୁରୁଜୀ ଗୁରୁମାଙ୍କର ମୁହଁ ବି ଚିହ୍ନା ନଥିବ ଠିକ ସଠିକ ଭାବେ।
ଦେଖନ୍ତୁ, ଅଷ୍ଟମ ସପ୍ତମ ଶ୍ରେଣୀରେ ପିଲା ଜମା ଭେଟ ହେଇନାହାନ୍ତି। ଷଷ୍ଠ ଶ୍ରେଣୀ ଅଧା ପରୀକ୍ଷା ଦେଇଛନ୍ତି, ବନ୍ଦ ହେଇଗଲା। ତାପରେ ଏବେ ଡାଇରେକ୍ଟ ଅଷ୍ଟମ ଶ୍ରେଣୀରେ ଆସିକି ଭେଟ ହେଉଛନ୍ତି। ପିଲାଙ୍କ ସହିତ ଗୁରୁଜୀ ଗୁରୁମା ମାନଙ୍କର ଏତେ ଆଉ ପରିଚୟ ନାହିଁ। ତାପରେ ବି ଆଉ ଯେହେତୁ ପୂର୍ବରୁ ପିଲାମାନେ ପଢ଼ୁଥିଲେ, ସେଇ ପରିଚୟରେ ପିଲାମାନେ ବହୁତ ଆନନ୍ଦିତ ହେଉଛନ୍ତି ଆମକୁ ଦେଖିକି। ଆମେ ପିଲାମାନଙ୍କୁ ଦେଖିଲେ, ତା ପିଲାମାନଙ୍କ ମୁହଁରେ ହସ ଦେଖିଲେ ଆପଣ ସ୍ପଷ୍ଟ ବାରି ଯାଉଛି ଯେ ସେମାନେ କେତେ ଖୁସି ଅଛନ୍ତି।
ଆପଣଙ୍କ ପ୍ରସ୍ତୁତି କେମିତି ରହିଛି?
ହଁ, ଆମେ ତ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ସବୁ ପ୍ରସ୍ତୁତି କରିଛୁ। ଦେଖିଲେ ଗେଟ୍ ଯେତେବେଳେ ପଶିଲେ ପିଲାମାନେ ଆଉ ଥର୍ମାଲ ସ୍କାନିଂ ହେଲେ, ତାପରେ ହ୍ୟାଣ୍ଡ ୱାଶ୍ ପାଇଁ ଗଲେ, ହ୍ୟାଣ୍ଡ ୱାଶ୍ ପରେ ବି ପୁଣି ଥର୍ମାଲ ସ୍କାନିଂ ହେଲେ, ତାପରେ ଯାଇକି ଆପଣଙ୍କର ସାନିଟାଇଜ ହାତ କରିକି କ୍ଲାସ୍ ରୁମ୍କୁ ଗଲେ। ସେଇଠୁ ବର୍ତ୍ତମାନ ସରକାରଙ୍କ ନିୟମ ଅନୁସାରେ ପ୍ରଥମେ ପିଲା 3-4 ଦିନ ଖେଳିବେ। ଏବେ ତ ଖେଳ ଚାଲିଛି ପିଲାମାନଙ୍କର। ଆଉ ଷଷ୍ଠ ତାଙ୍କ ଖେଳରେ ତାଙ୍କ ମନରେ ଯେଉଁ ଆନନ୍ଦ, ସେଇଟାକୁ ଆମେ ବକ୍ତବ୍ୟ କରିପାରୁନୁ, ବର୍ଣ୍ଣନା କରିପାରୁନୁ।
ଧନ୍ୟବାଦ। ଶୁଣୁଥିଲେ ପିଲାମାନଙ୍କର ମନରେ ଯୋଉ
ନୟାଗଡ଼ ଜିଲ୍ଲାର ସମସ୍ତ ସ୍କୁଲକୁ ଆଜି ଆସିଛନ୍ତି ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ। ପିଲାଙ୍କ ମଧ୍ୟରେ କେମିତି ରହିଛି ଉତ୍ସାହ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନବକିଶୋର ମିଶ୍ର।
ଦୀର୍ଘ 18 ମାସ ଧରି ଅଷ୍ଟମ ଶ୍ରେଣୀ ପିଲାଙ୍କର ପାଠପଢ଼ା ବନ୍ଦ ରହିଥିଲା। ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ ପରେ ଆଜିଠାରୁ ଅଷ୍ଟମ ଶ୍ରେଣୀ ପିଲାମାନେ ବିଦ୍ୟାଳୟକୁ ଆସୁଛନ୍ତି, ଶ୍ରେଣୀରେ ବସି ପାଠ ପଢ଼ିଛନ୍ତି। ତେବେ ବିଦ୍ୟାଳୟରେ ଯେଉଁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଦେଖୁଥିବେ, ସେମାନଙ୍କର ପାଠପଢ଼ା ଆରମ୍ଭ ହୋଇଯାଇଛି। 9ଟାରୁ ଛାତ୍ରଛାତ୍ରୀମାନେ ଯେତେବେଳେ ସ୍କୁଲକୁ ଆସିଥିଲେ, ପ୍ରଥମେ ସେମାନଙ୍କୁ ସାନିଟାଇଜ୍ କରାଯାଇଥିଲା ଏବଂ ସେମାନଙ୍କର ମାସ୍କ ଯାଞ୍ଚ କରାଯାଇଥିଲା। ପରେ ବିଦ୍ୟାଳୟ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟକୁ ପ୍ରବେଶ କରିଥିଲେ। ସିଧାସଳଖ 9ଟା ପରେ ବର୍ତ୍ତମାନ କହିବା ପିଲାମାନଙ୍କର ପାଠପଢ଼ା ଆରମ୍ଭ ହୋଇଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ, ଯେମିତି ସୋସିଆଲ ଡିଷ୍ଟାନ୍ସ କଥା କହିବା, ଗୋଟିଏ ଗୋଟିଏ ଟେବୁଲରେ ଦୁଇ ଜଣ ଦୁଇ ଜଣ ପିଲାଙ୍କୁ ରଖାଯାଇଛି ଏବଂ ସୋସିଆଲ ଡିଷ୍ଟାନ୍ସ ମାଧ୍ୟମରେ ପିଲାମାନଙ୍କର ପାଠପଢ଼ା ଆରମ୍ଭ ହୋଇଛି। ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ପାଠପଢ଼ା ହୋଇଛି। ଆମେ ଯେମିତି କହିବା ଜିଲ୍ଲାର କହିବା ସମସ୍ତ ବିଦ୍ୟାଳୟ ଗୁଡ଼ିକରେ ଆଜି ଆମେ ଯେମିତି କହିବା ଅଷ୍ଟମ ଶ୍ରେଣୀ ପିଲାଙ୍କର ପାଠପଢ଼ା ଆରମ୍ଭ ହୋଇଛି ଏବଂ ବିଶେଷ କରି ପିଲାମାନଙ୍କର ଯେଉଁ ରହିଛି ସ୍ୱାସ୍ଥ୍ୟ ବ୍ୟବସ୍ଥା, ସ୍ୱାସ୍ଥ୍ୟ ସେବା ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି ବିଦ୍ୟାଳୟ କର୍ତ୍ତୃପକ୍ଷ, କାରଣ ମାସ୍କକୁ ଅଧିକ ଗୁରୁତ୍ୱ ଦିଆଯାଇଛି ଏବଂ ସେମାନେ ପାଠ ପଢ଼ୁଛନ୍ତି। ସିଧାସଳଖ ଆଲୋଚନା କରିନେବା, କିଛି ପିଲା ଅଛନ୍ତି, ସେମାନେ ଯେହେତୁ ପ୍ରଥମ ଆଜି ନୂଆ କରି ଆସିଛନ୍ତି ବିଦ୍ୟାଳୟକୁ, 18 ମାସ ପରେ ସେମାନେ ବିଦ୍ୟାଳୟକୁ ଆସି ପାଠ ପଢ଼ୁଛନ୍ତି ଶ୍ରେଣୀରେ।
ବହୁତ ଖୁସି ଅଛୁ। ଅନଲାଇନ୍ କ୍ଲାସ୍ ହେବା ଫଳରେ ଆମର କିଛି ଅସୁବିଧା ହେଉଥିଲା। ଅସୁବିଧା ଫଳରେ ସାର୍ମାନଙ୍କୁ ଯେଉଁ ବିଷୟରେ ଡାଉଟ୍ ରହୁଥିଲା, ଆମେ ସାର୍ମାନଙ୍କ ଠାରୁ ବୁଝିପାରୁନଥିଲୁ। ଅଫଲାଇନ୍ କ୍ଲାସ୍ ହେବା ଫଳରେ ଆମେ ଯେଉଁ ବିଷୟରେ ବୁଝା ହେବ, ସାର୍ମାନଙ୍କଠୁ ବୁଝିପାରିବୁ। ଏତିକି କହୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଗଣଶିକ୍ଷା ମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି ଯେ 18 ମାସ ପରେ ସ୍କୁଲ ଖୋଲିଥିବାରୁ ଅଶେଷ ଧନ୍ୟବାଦ। ଏବଂ ଆମେ ସ୍କୁଲ ଆସିବା ପ୍ରବେଶ କରିବା କଲାବେଳେ ଆମକୁ ହାତ ସାନିଟାଇଜର କରାହେଇଥିଲା ଏବଂ ଥର୍ମାଲ ସ୍କାନିଂ କରାହେଇଥିଲା ଏବଂ ଯେଉଁ ସୋସିଆଲ ଡିଷ୍ଟାନ୍ସ, ଆମ କ୍ଲାସ୍ରେ ଗୋଟେ ବେଞ୍ଚରେ ଦୁଇ ଦୁଇ ଜଣ ଛାତ୍ରଛାତ୍ରୀ ବସିଛନ୍ତି, ଦୁଇ ଦୁଇ ଛାତ୍ରଛାତ୍ରୀ ବସିଛନ୍ତି।
ଆମକୁ ବହୁତ ଖୁସି ଲାଗୁଛି, ଯାହାଦ୍ୱାରା କି ଆମେ ଆସିଛୁ ଆଜି 18 ମାସ ପରେ, ଦୀର୍ଘ 18 ମାସ ପରେ ସ୍କୁଲକୁ ଆସିଛୁ, ସାଙ୍ଗସାଥିମାନଙ୍କ ସହିତ ମିଳିବାକୁ ପାଉଛୁ ଆମେ ଏବଂ ସାର୍ମାନେ ମଧ୍ୟ ଆଜି ଭଲସେ ପାଠ ପଢ଼ାଇବେ। ଅନଲାଇନ୍ କ୍ଲାସ୍ରେ ଯାହା ଆମର ଡାଉଟ୍ ରହୁଥିଲା, ତାହାକୁ ଆମେ କ୍ଲିୟର୍ କରିପାରୁନଥିଲୁ, ଯାହାଦ୍ୱାରା କି ଆମେ ପାଠ ଠିକ୍ସେ ପଢ଼ିପାରୁନଥିଲୁ। କିନ୍ତୁ ବର୍ତ୍ତମାନ ଆମେମାନେ ସମସ୍ତେ ସାର୍ମାନଙ୍କଠୁ ଡାଉଟ୍ କ୍ଲିୟର୍ କରିପାରି ପାଠ ପଢ଼ିପାରିବୁ।
ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାହେଉଛି, ମାସ୍କ ପିନ୍ଧା ହେଉଛି, ଥର୍ମାଲ୍ ସ୍କାନିଂ କରାହେଉଛି, ତ ସାନିଟାଇଜ୍ କରାହେଉଛି। ଦୀର୍ଘ 18 ମାସ ପରେ ଆମ ସ୍କୁଲ ଫିଟିଲା, ତ ମୁଁ ବହୁତ ଖୁସି ଅଛି। ତ
ଆଉ ଗୋଟେ କଥା ହେଉଛି, ଯେତେବେଳେ ଆସିଲେ ଅନଲାଇନରେ ପାଠ ପଢ଼ା ହେଉଥିଲା, କ'ଣ ସୁବିଧା ହେଉନଥିଲା?
ଅନଲାଇନ୍ରେ ଯେତେବେଳେ ପାଠ ପଢ଼ା ହେଉଥିଲା, ସେତେବେଳେ ବହୁତ ଆମର ଡାଉଟ୍ ହେଉଥିଲା, ବହୁତ ଆମେ ଡାଉଟ୍ କ୍ଲିୟର୍ କରିପାରୁନଥିଲୁ। ଏବେ ସ୍କୁଲ ଫିଟିଲା, ସାର୍ମାନଙ୍କଠୁ ଆମେ ବହୁତ ଡାଉଟ୍ କ୍ଲିୟର୍ କରିପାରିବୁ।
ପିଲାମାନେ ତ ବର୍ତ୍ତମାନ ପ୍ରଥମେ ଆସିଲେ, ତେଣୁ ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଯେ ପୂର୍ବରୁ କେମିତି ସବୁ ଘରେ ସମୟ କଟାଉଥିଲେ, ଏବେ କେତେ ଖୁସି ଅଛନ୍ତି, ଆଉ ଠିକ୍ରେ ସବୁଦିନ ଆସିବେ କି ନାହିଁ, ଏସବୁ ବିଷୟ ଆମେ ଆଲୋଚନା କରୁଛୁ ତାଙ୍କ ସାଙ୍ଗରେ। ପାଠପଢ଼ା ଆରମ୍ଭ ହେଇନି, ସରକାରଙ୍କ ନିୟମ ଅନୁସାରେ ଆଜି କେବଳ ତାଙ୍କର ଖୁସିରେ ସମୟ କଟେଇବେ।
ଏବେ ଆପଣଙ୍କୁ ନେଇଯାଉଛୁ ନୂଆଦିଲ୍ଲୀ। ନୂଆଦିଲ୍ଲୀ ସ୍ଥିତ ବିଜ୍ଞାନ ଭବନରେ ଜାତୀୟ ଫିଲ୍ମ ପୁରସ୍କାର ଉତ୍ସବ ପ୍ରଦାନ କରାଯାଉଛି। ସିଧାସଳଖ ଦେଖିବା।
एवं निर्देशक मनोहर सिंह बिष्ट, इन्हें भी रजत कमल प्रदान किया जा रहा है।
This is for portraying the power of a patriotic spirit of an ex-soldier of the Indian National Army.
Charana Atva, the sense of being a nomad की निर्देशक हैं दिनाज कलवॉचवाला जी, इन्हें रजत कमल।
Awarded for a well-researched and informative profile of a nomadic tribe, their beliefs, livelihood, music, language, and aspirations.
ଗୋଟିଏ ଦିନରେ କୌଣସି